ଡମ୍ପରରେ ପିଟି ହେଲା ପିକନିକ ବସ୍। ଘଟଣାସ୍ଥଳରେ ଡମ୍ପର ଡ୍ରାଇଭର ମୃତ। ବସ୍ରେ ଥିବା 12ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। କଟକ ପାରାଦୀପ ରାସ୍ତାର କମରପଦା ଛକରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣା ପରେ ବସ୍ ଭିତରେ ଫସି ରହିଥିବା ଯାତ୍ରୀଙ୍କୁ କିଶନନଗର ପୋଲିସ ଓ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି। ଏମାନେ ସମସ୍ତେ ପିକନିକ କରିବାକୁ ଭୁବନେଶ୍ୱରରୁ ପାରାଦୀପ ଯାଉଥିଲେ। ଦୁର୍ଘଟଣାଗ୍ରସ୍ତ ହୋଇଥିବା ବସ୍ର ନାଁ ମା ଶାରଳା। ଏଥିରେ 65 ଜଣ ଯାତ୍ରୀ ଥିଲେ। ରାସ୍ତାରେ ଠିଆ ହୋଇଥିବା ଡମ୍ପର ସହ ବସ୍ଟି ପିଟି ହୋଇଯାଇଥିଲା। ଆହତମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଦୀପ ପରିଜା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, କ'ଣ ପୁରା ଘଟଣାକ୍ରମ?
ଦେଖନ୍ତୁ ମନୋଜ, ଭୁବନେଶ୍ୱର ସାଲିଆସାହି ଅଞ୍ଚଳର ଗୋଟେ ଶାରଳା ବସରେ ନାମକ ବସରେ ପାରାଦୀପ ଯାଉଥିଲେ ଗୋରଖନାଥ ଏବଂ ଗୋରଖନାଥରୁ ଶାରଳା ଯାଇଥାନ୍ତେ ମା ଶାରଳାଙ୍କ ପୀଠକୁ, ସେଠୁ ପାରାଦୀପ ଯାଇଥାନ୍ତେ ପିକନିକ କରିବାକୁ। ଆଜି ସକାଳ ପ୍ରାୟ 7:30, 7ରୁ 7:30 ମଧ୍ୟରେ ଗୋଟେ କଟକ ପାରାଦୀପ ରାସ୍ତାର କମରପଦା ପାଖରେ ଡମ୍ପର ସହିତ ମୁହାଁମୁହିଁ ପିଟି ହେଇଥିଲା ବସଟି। ଘଟଣାସ୍ଥଳରେ ଏତେ ଜୋର ଆଘାତ ମାଡ଼ ହେଇଥିଲା ଯେ ବସଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଡମ୍ପର ଡ୍ରାଇଭର ମୃତ୍ୟୁ ହେଇଥିବା ବେଳେ ବସର 12 ଜଣ ଯାତ୍ରୀ ବର୍ତ୍ତମାନ ଆହତ ହେଇକରି କଟକ ମେଡିକାଲ ସ୍ଥାନାନ୍ତର ହେଇଛନ୍ତି ଏବଂ କଟକ କିଶନନଗର ପୋଲିସ, ଓଡ୍ରାଫ ଟିମ୍, ସ୍ଥାନୀୟ ଜନସାଧାରଣ ମିଶିକରି ସମସ୍ତ ବସ୍ ଯାତ୍ରୀକୁ ସୁରକ୍ଷିତ ଭାବରେ ବାହାର କରିଛନ୍ତି। ଆଉ ଯେଉଁମାନେ 12 ଜଣ ଆହତ ହେଇଥିଲେ ସେମାନଙ୍କୁ କଟକ ଏସ୍ସିବି ବସିଛନ୍ତି, 3 ଜଣ ଗୁରୁତର ହେଇଛନ୍ତି, ସମସ୍ତେ କଟକ ଏସ୍ସିବି ସ୍ଥାନାନ୍ତର ହେଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ସମସ୍ତ, ଯେହେତୁ ଗୋଟିଏ ପ୍ରକାର ଉତ୍ତେଜନା ସୃଷ୍ଟି ହେଇଥିଲା, ସେଠି ରାସ୍ତା କ୍ଷତ ହେଇଥିଲା, ପୋଲିସ ଟ୍ରାଫିକ ବର୍ତ୍ତମାନ ରାସ୍ତା କ୍ଲିୟର ହେଇଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ଡ୍ରାଇଭରର ପରିଚୟ ମିଳୁନି। ପୋଲିସ ଯାହା ଆମେ କିଶନନଗର ପୋଲିସ ସହିତ କଥା ହଉଥିଲୁ, ସେ କହୁଛନ୍ତି ଆମେ ଡ୍ରାଇଭର ପରିଚୟ ମିଳୁନି, ଯେହେତୁ ରାସ୍ତା ଜାମ୍ ଥିଲା, ରାସ୍ତାକୁ ଆମେ କ୍ଲିୟର କଲା ପରେ ଡ୍ରାଇଭର ପରିଚୟ ତାକୁ ପଠେଇବୁ କଟକ ଇଏ ପୋଷ୍ଟମର୍ଟମ ପାଇଁ, ସେଠି ତାପରେ ତା ପରିଚୟ ତାପରେ କଲା ପରେ ଯାହା ଜଣା ପଡିବ।
ପ୍ରଦୀପ, ଡମ୍ପରଟି ଠିଆ ହୋଇଥିଲା ଏବଂ ବସ୍ଟି ସାମ୍ନା ପଟୁ ଧକ୍କା ଦେଲା, ମୁହାଁମୁହିଁ ଧକ୍କା ହୋଇଛନ୍ତି।
ଦେଖନ୍ତୁ, ଡମ୍ପର ଠିଆ ହେଇଥିଲା, ଡମ୍ପର ପାରାଦୀପ ଆଡକୁ କଟକ ଆଡକୁ ମୁହଁ କରି ଠିଆ ହେଇଥିଲା ଏବଂ କଟକ ସାଇଡରୁ ବସଟା ଯାଉଥିଲା ଏବଂ ବାମ ପଟରେ ବସଟି ପିଟି ହେଇଛି। ଘଟଣାସ୍ଥଳରେ ତ ଡମ୍ପର ଗାଡିରେ ଡ୍ରାଇଭର ଥିଲା, ସେଠି ଘଟଣାସ୍ଥଳରେ ମରିଯାଇଛି। ଯାହା ଏବେ ଶୁଣା ହଉଛି, କଟକ ଏସ୍ସିବିରେ ବସର ହେଲ୍ପର ଗୁରୁତର ଅବସ୍ଥାରେ ଥିଲା, ଯାହା ସବିଷୟ କନଫର୍ମ ହେଇନାହିଁ, କିନ୍ତୁ ଯାହା ଶୁଣାଯାଉଛି ଯେ ବସର ହେଲ୍ପର ଡେଥ୍ ହେଇଛି ବୋଲି, କିନ୍ତୁ ଆମ ପାଖରେ ଠିକ ଭାବରେ ସୂଚନା ନାହିଁ, ଯାହା ଶୁଣାଯାଉଛି। କିନ୍ତୁ ପୋଲିସ ଆମକୁ ସେ ବିଷୟରେ କିଛି କହିନାହିଁ। ପୋଲିସ ବି ସେଇ ସନ୍ଦେହାନ ଭିତରେ ଅଛି ଯୋଉ ହେଲ୍ପର ବିଷୟରେ, ପୋଲିସ ସହିତ ଯାହା କଥା ହଉଥିଲୁ। କିନ୍ତୁ ଏଠି ଗୋଟେ କଥା ହଉଛି, ଡମ୍ପର ଠିଆ ହେଇଥିବା ବସ୍ ହେଇଛି, ଯେହେତୁ ସେମାନେ ରାତିରୁ ବାହାରିଛନ୍ତି କିମ୍ବା ଡ୍ରାଇଭର ଆଖି ଲାଗିଯାଇଛି କିମ୍ବା ବସର ଗତି ଅଧିକା ଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଲା। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଏ ସମସ୍ତ ସୂଚନା ପାଇଁ। ନିହାତି ରୂପେ ଏକ ଦୁଃଖଦ ଘଟଣା ଘଟିଛି। ପିକନିକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ପାରାଦୀପ ରାସ୍ତାର କମରପଦା ନିକଟରେ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡମ୍ପରଟି ଠିଆ ହୋଇଥିଲା ଏବଂ କଟକ ପଟୁ ଭୁବନେଶ୍ୱର ସାଲିଆ ସାହିର କିଛି ଲୋକ ଏ ଶାରଳା ନାମକ ବସ୍ରେ ପାରାଦୀପକୁ ପିକନିକ୍ କରିବାକୁ ଯାଉଥିଲେ। ପ୍ରଥମେ ଜଗତସିଂହପୁର ଗୋରେଖନାଥରେ ଦର୍ଶନ କରି ପାରାଦୀପ ଯାଇଥାନ୍ତେ ଏବଂ ସେଠି ପିକନିକ୍ ବଣଭୋଜି କରିଥାନ୍ତେ, କିନ୍ତୁ କମରପଦା ନିକଟରେ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତାରେ ଠିଆ ହୋଇଥିବା ଏକ ଡମ୍ପରକୁ ଆଗପଟୁ ଧକ୍କା ଦେବା ଫଳରେ ଡମ୍ପର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି ଏବଂ ବସ୍ରେ ଥିବା ଯେଉଁ ଯାତ୍ରୀଙ୍କ ମଧ୍ୟରୁ 12 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନେ ଚିକିତ୍ସା ଜାରି ରହିଛି। କିନ୍ତୁ ଯାହା ଖବର ଆସି ପହଞ୍ଚୁଛି ଯେ ବସ୍ର ଯେ ହେଲ୍ପର ଥିଲେ ତାଙ୍କ ଅବସ୍ଥା ଗୁରୁତର ଥିଲା ଏବଂ ତାଙ୍କର ଚିକିତ୍ସା ଜାରି ରହିଥିଲା, ତାଙ୍କର ବୋଧହୁଏ ମୃତ୍ୟୁ ଘଟିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ। 12 ଜଣ ଯାତ୍ରୀ ବସ୍ରେ ଥିବା ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି।